ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକା ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତା ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲା ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲା ଗୋବିନ୍ଦ ବୋଲା ଜୟ ଗୋପାଳ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲା।
ରାଧା ରମଣ ହରେ ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲା।
ରମଣ ହରେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ସର୍ବପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 7 ଦିନ, ଅକ୍ଟୋବର ମାସ 23 ତାରିଖ, ମଙ୍ଗଳବାର। ଦିନମାନ ମୀନଚନ୍ଦ୍ର ଭୋଗ ହେବ। ଧନୁ ରାଶିର ଆଜି ହେଉଛି ଘାତଚନ୍ଦ୍ର, ମକର ରାଶିର ଆଜି ହେଉଛି ଘାତ ବାର। ଏବଂ ଆଜି ବିରି ଖାଇବା ଭଲ ନୁହେଁ, ବିରି ମନା। ଏବଂ ସବୁଠୁ ବଡ଼ ଜିନିଷ ଆଜ୍ଞା, ଆଜି ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ମଧ୍ୟ। ଜ୍ଞାନୀ ଭକ୍ତବୃନ୍ଦମାନେ, ଆସନ୍ତାକାଲି ହେବ ପୂର୍ଣ୍ଣିମା, ଆଜି ହେଉଛି ଚତୁର୍ଦ୍ଦଶୀ। ଆଜ୍ଞା, ପୂର୍ଣ୍ଣମୀ ପୂର୍ବଦିନ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ପୂର୍ବଦିନ ମଧ୍ୟ ଚତୁର୍ଦ୍ଦଶୀ। ଅମାବାସ୍ୟା ପୂର୍ବଦିନ ଯେଉଁ ଚତୁର୍ଦ୍ଦଶୀ ପଡ଼େ ତାକୁ କହନ୍ତି କୃଷ୍ଣ ଚତୁର୍ଦ୍ଦଶୀ, ଏବଂ ପୂର୍ଣ୍ଣିମା ପୂର୍ବଦିନ ଯେଉଁ ଚତୁର୍ଦ୍ଦଶୀ ପଡ଼େ ତାକୁ କହନ୍ତି ଶୁକ୍ଳ ଚତୁର୍ଦ୍ଦଶୀ। ଆଜି ହେଉଛି ଶୁକ୍ଳ ଚତୁର୍ଦ୍ଦଶୀ। ଏବଂ ଆଜି ଦିନରେ ଯଦି ଦୁବ ଦି କେରା, ମାତ୍ର ଦି କେରା ଦୁବ ଆଣି ଘରେ ଯୋଉଠି ଆପଣ ଦୁଆର ମୁହଁରେ ଯୋଉ କଳସ ବସାନ୍ତି ଫୁଲ ଦେଇ, ଏ ଦୁଆର ମୁହଁର କଳସରେ ଫୁଲ ଦବା ସାଙ୍ଗରେ ଯୋଡ଼ିଏ ଦୁବ ଆଣିକି ରଖନ୍ତୁ, ବହୁତ ଶୁଭ ଫଳ ପାଇବେ। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ରିପୁ ମିତ୍ର ତୋର ସମାନ ପ୍ରାଣୀ ଜାଣନ୍ତି ନାହିଁ, ଭେଦ ବୁଦ୍ଧି କରି ବୃଥାରେ ଧନ୍ଦି ହୁଅନ୍ତି ରହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଶ୍ୱ ଆତ୍ମା ଯତୁ ନିତ୍ୟ ଧରୁ ନାନା ଶରୀର, ପଶୁ ମଧ୍ୟେ ହେଉ ଜନମ ପୁଣି ଋଷି ମନ୍ଦିର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ପଶୁ ଭିତରେ ଜନ୍ମ ହଉ, ପୁଣି ଋଷି ଘରେ ଋଷି ପୁତ୍ର ହେଇକି ଜନ୍ମ ହଉ, ବାଛ ବିଚାର ନାହିଁ ଆଜ୍ଞା। ଅଗ୍ନି ନିଆଁ, ଆପଣ ନିଆଁଟାକୁ ଗୋଟେ ଆବର୍ଜନା ଯୋଉଠି ଅଳିଆ ଆବର୍ଜନା ଥିବ ସେଇଠି ନିଆଁ ଲଗେଇବେ, ନିଆଁ ଜଳିବ ନା ଜଳିବନି? ଜଳିବ।
ଯୋଉଠି ଘିଅ ଆହୁତି ଦିଆ ହଉଛି ଯଜ୍ଞ, ନିଆଁ ଜଳୁଛି ନା ଜଳୁନି? ଜଳିବ। ଅଗ୍ନିର ଯେମିତି ବାଛ ବିଚାର ନାହିଁ, ପାଣିର ଯେମିତି ବାଛ ବିଚାର ନାହିଁ, ନର୍ଦ୍ଦମାରେ ପାଣି, ପବିତ୍ର ଗଙ୍ଗା ନଦୀରେ ମଧ୍ୟ ପାଣି। ମେଘର ଯେମିତି ବାଛ ବିଚାର ନାହିଁ, ସମୁଦ୍ରରେ ବର୍ଷା ହବ, ଆବର୍ଜନା କୁଣ୍ଡରେ ବର୍ଷା ହବ, ଭଲ ଜାଗାରେ ମଧ୍ୟ ବର୍ଷା ହବ। ଖାଲି ସେତିକି ନୁହଁ, ପବନରେ ଯେମିତି ବାଛ ବିଚାର ନାହିଁ, ପବନ ଆବର୍ଜନା ଦେଇକି ବହିବ, ସୁଗନ୍ଧ ନେଇକି ମଧ୍ୟ ବହିବ। ଠିକ ହେ ପ୍ରଭୁ, ତୋର ମଧ୍ୟ ବାଛ ବିଚାର ନାହିଁ। ବାଇଆ ବାବା କହୁଛନ୍ତି ତୁ ହେଲୁ ଗୋଟେ ପରଶମଣି। ପରଶମଣିର କାମ କଣ ଆଜ୍ଞା? ଗୋଟେ ଲୁହାକୁ ନେଇ ଯଦି ପରଶମଣି ସହିତ ଆମେ ଛୁଆଇଁ ଦବା, ଏ ଲୁହାଟା ସୁନା ହେଇଯାଏ। ଦେବତାଙ୍କ ମନ୍ଦିର ଉପରେ ଆପଣମାନେ ଦେଖିଥିବେ, ଦେବତା ମନ୍ଦିର ଉପରେ ସୁଦର୍ଶନ ଚକ୍ର ଲୁହାରେ ତିଆରି ହେଇଥିବ, ଶିବ ମନ୍ଦିର ଉପରେ ତ୍ରିଶୂଳ ଲୁହାରେ ତିଆରି ହେଇଥିବ, ପତାକା ଯୋଉ ଥାଏ ପତାକାରେ ଗୋଟେ ଲୁହାରେ ପତାକା ଥିବ। ମନ୍ଦିର ଉପରେ ଯୋଉ ଲୁହାଟା ଲାଗେ, ଆପଣ ସେ ଲୁହାଟା ଆଣିବେ। ଆଉ ଯୋଉ ଆଜ୍ଞା ଛେଳି କାଟୁଛନ୍ତି ଯୋଉ କତାରେ, କୁକୁଡ଼ା କାଟୁଛନ୍ତି ଯୋଉ କତାରେ, ମାଛ କାଟୁଛନ୍ତି ଯୋଉ ପନିକିରେ, ଇଏ ସେଇ ଲୁହା ନା ଆଜ୍ଞା? କଣ ହବ? ପରଶମଣି ପାଖରେ ଆପଣ ଜୀବ ହତ୍ୟା କରୁଥିବା ଲୁହାଟା ନେଇକି କତାଟା ଥୋଇବେ ଏବଂ ମନ୍ଦିରରୁ ଲୁହାଟା ଆଣିକି ଥୋଇବେ, କଣ ହବ ଆଜ୍ଞା? ପରଶମଣି କହିବ ଏଇଟା ମନ୍ଦିରର ଲୁହାଟା, ଆକୁ ଛୁଇଁକି ସୁନା କରିବି, ଏଇଟା ଘାତକର ଲୁହାଟା, ଆକୁ ଛୁଇଁବିନି କି ସୁନା କରିବିନି, କହିବ ଆଜ୍ଞା? ନାଇଁ। ହେ ଭଗବାନ, ବିଶ୍ୱଗୁରୁ ବାଇଆ ବାବା କହିଲେ ଆପଣ ସେଇମିତି ପରଶମଣି। ହଁ, ଆପଣଙ୍କ ପିଛା ପାଖରେ ବାଛ ବିଚାର ନାହିଁ। ପଶୁ ଗର୍ଭରେ ଜନ୍ମ ହୁଅନ୍ତି, ପକ୍ଷୀ ଗର୍ଭରେ ଜନ୍ମ ହୁଅନ୍ତି, ପୁଣି ଋଷି ମନ୍ଦିରରେ ଜନ୍ମ ହୁଅନ୍ତି। କେମିତି? ଜଳଜନ୍ତୁଙ୍କ ମଧ୍ୟେ ତୁହି ମୀନ କୂର୍ମ ରୂପରେ, ପକ୍ଷୀ ପତଙ୍ଗାଦି ରୂପରେ ଭ୍ରମୁ ତୁ ଆକାଶରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱେଦଜ ଅଣ୍ଡଜ ଆଦିରେ ଭବେ ଜନମ ତୁହି, ଏ ସଂସାରେ ଲୀଳା ଆଚରୁ ବାଇ ପରାୟ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କିନ୍ତୁ ସବୁ କରୁ ସିନା ଭଗବାନ, କିନ୍ତୁ ତୋର ପରା କିଛି ନାହିଁ। ବାଇଆ ବାବା କହୁଛନ୍ତି କଣ ନା, ଜନ୍ମ ନାହିଁ ତୋର ସ୍ୱଭାବେ, ଭକ୍ତ ନିମିତ୍ତ ତୁହି ଅବତାର ହୋଇ ଭକତ ପାଇଁ ବୋଲାଉ ଦେହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତୋ ଚରିତ ମୁଖେ ବଖାଣି ତୋର ମହିମା ଗାଇ, ଜୀବନ ସାର୍ଥକ କରିବି ଦିଅ ବୁଦ୍ଧି ବତାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିଶ୍ଚିତ ତୋ ନାମ ସ୍ମରଣ କରୁଥିବି ହୃଦରେ, ବାଇଆ ରୂପରେ ତୋହର ଶ୍ରଦ୍ଧା ଥିବ ମନରେ।
ଗୋବିନ୍ଦ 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 ଜୟ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବିଶ୍ୱ ଆତ୍ମା ବିଶ୍ୱେଶ୍ୱର ହେ ଚରଣେ ତୋ କିଙ୍କର, ନିତ୍ୟ ଭଜି ତୋତେ ନିଶ୍ଚୟ ହେଉ ବିଷୟା ଦୂର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅବନୀ ରଖି ଆଦି ମୂଳ ନାଶ ଦୁର୍ଜନ ଜନ, ଗୋ ବ୍ରାହ୍ମଣ ଦେବ ହିତ ତ ଅଟେ ତୋର କରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେଡ଼େ ବଢିଆ ପଦ ବିଶ୍ୱଗୁରୁ ବାଇଆ ବାବା କହିଛନ୍ତି ଆଜ୍ଞା। ଅଖିଳ ଗୁରୁ ଯୋଗେଶ୍ୱର ତୁ ଶରଣ ସୋଦର, ନିରନ୍ତରେ ଭାବୁ ତୋ ଗୁଣ ଗ୍ରାମ ମୋର ଅନ୍ତର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ବିଶ୍ୱଗୁରୁ ବାଇଆ ବାବାଙ୍କର ଇଏ ହଉଛି ତ୍ରୟବିଂଶ ବୋଲି, ମାନେ 23 ବୋଲି। ଖାଲି କହିଛନ୍ତି ଗୋଟେ କଥା, ହେ ଭଗବାନ, ତୁ କୋଉଠି କଣ ହଉ ଆମେ ଜାଣୁନା, ତୁ କଣ ସତରେ ଆମେ ବି ଜାଣୁନା, କିନ୍ତୁ ଆମେ ଏତିକି ଜାଣୁ ତୋ ନାମ, ତୋ ଗୁଣ, ତୋ ଗ୍ରାମ ଗାଇକି ଏ ଜୀବ ଯାଉ, ବାସ୍, ଆଉ କିଛି ନାହିଁ। ବାୟା ବାବା କହୁଛନ୍ତି, ମୁଁ କୋଉ କୋଉ ଭକ୍ତର କୋଉ ଲିଷ୍ଟରେ ମୋ ନା ମୁଁ ଜାଣିନି ପ୍ରଭୁ, କିନ୍ତୁ ମୁଁ ସବୁବେଳେ ତୋ ଗୁଣ ଗାଉଥାଏ, ତୋ ନାମ ଗାଉଥାଏ। ଏଇଆ ତ କଥା। ହଁ ଆଜ୍ଞା, କିଏ କେତେ ନମ୍ବର ଭକ୍ତ ଆପଣମାନେ କହୁନାହାନ୍ତି? କିଛି ବାବୁମାନେ ଅଛନ୍ତି, ସକାଳୁ ଗାଧେଇ ପଡ଼ିବେ, ମୁଣ୍ଡରେ ତିଲକ ଚିତା କାଟିଦେବେ, ଯାହାକୁ ଦେଖିବେ ଭାଇ ରାମ ରାମ, ଭାଇ ନମସ୍କାର, ଜୟ ଜଗନ୍ନାଥ, ଏମିତି ସବୁ କହିବେ। ମନ୍ଦିର ଯିବେ, ମନ୍ଦିରରେ ମୁଣ୍ଡିଆଟା ମାରିବେ, ଆସିବେ। ଲୋକମାନେ ଦେଖିଲେ କହିବେ, ଆହା, ବଡ଼ ଭକ୍ତିଆ ଲୋକ, ଭାରି ଭଲ ଲୋକ, ପବିତ୍ର ଲୋକ। ଯେଉଁମାନେ ନିତି ମନ୍ଦିର ଯାଉଥିବେ, ଲୋକ ତାଙ୍କୁ ଭଲ କହୁଥିବେ, ନାଇଁ ଆଜ୍ଞା? କିନ୍ତୁ ଥରେ ସେ ଲୋକ ଯଦି ନିଜ ଭିତରକୁ ପଢ଼ନ୍ତା, ମୁଁ ବାହାରେ ଭଲ, ମନ୍ଦିରକୁ ପ୍ରତିଦିନ ଯାଉଛି, ଲୋକ ମତେ ଦେଖୁଛନ୍ତି, ଭଲ ପାଉଛନ୍ତି, ମୁଣ୍ଡରେ ତିଳକ କାଟୁଛି, ସବୁ କରୁଛି, ଆରେ ଯାହା କରୁଛି ମୋ ପାଇଁ, ସଂସାର ପାଇଁ କ'ଣ କଲି ମୁଁ? କେତେ ଲୋକଙ୍କର ଉପକାର କରିଛି, କେତେ ଗରିବ ନିଃସହାୟଙ୍କୁ ମୁଁ ସାହାଯ୍ୟ କରିଛି ମୋ ଜୀବନରେ, ଏଇଟା ଦେଖନ୍ତୁ ଆଜ୍ଞା, ତେବେ ଯାଇକି ଠିକ ଭକ୍ତ ଆପଣ। ଦେହକୁ ନେବେନି ଆଜ୍ଞା। ଭଗବାନଙ୍କୁ ଦିନେ ନାରଦଙ୍କୁ ପଚାରିଲେ, କହିଲେ ନାରଦ। ନାରଦ କହିଲେ ଆଜ୍ଞା। ନାରାୟଣ କହୁଛନ୍ତି, ଗଲୁ ରେ ନାରଦ। ନା କୁଆଡ଼େ ଆଜ୍ଞା? ଯା ଯା, ଆରେ ବହୁତ ଦିନ ହେଲା ଜଣେ ଭଲ ଭକ୍ତ ମୁଁ ଦେଖିନି ରେ, ତାକୁ ଖୋଜିକି ମୋ ପାଖକୁ ଆଣିବୁ, ଗଲୁ। ନାରଦ ଟିକେ ଇଆଡ଼େ ସିଆଡ଼େ ଅନେଇଲା। ନାରାୟଣ କହିଲେ, କିରେ ଇଆଡ଼େ ସିଆଡ଼େ ଅନଉଛୁ? ନାରଦ କହିଲା, ନାଇଁ ମୋ ସାନ୍ତେ, କଥା କ'ଣ କି, ବଡ଼ ଭକ୍ତ କିଏ ଆଜ୍ଞା? ମୁଁ ଦିନ ରାତି ନାରାୟଣ ନାରାୟଣ ହଉଛି, ମୋଠୁ ଆଉ ବଡ଼ ଭକ୍ତ କିଏ ଅଛି? କାହାକୁ କାହା ପାଖକୁ ଯିବି? ନାରାୟଣ କହିଲେ, ନାଇଁ ରେ ନାରଦ, ମୁଁ ତୋ କଥା କହୁନି, ତୋ କଥା ଛାଡ଼ ମ। ନାରଦ ଅହଙ୍କାରକୁ ଆଘାତ ଲାଗିଲା। କାହିଁ କହିଲେ? ମନେ ମନେ ନାରଦ ଭାବେ, ମୋଠୁ ବଡ଼ ଭକ୍ତ କେହି ନାହାନ୍ତି। ନାରାୟଣ କ'ଣ ଏମିତି କହିଲେଣି ତାକୁ, ମୋଠୁ ଆଉ ଗୋଟିଏ ବଡ଼ ଭକ୍ତ କିଏ ଅଛି? କିଏ ଗୋଟେ ଅଛି ବୋଧେ, ନହେଲେ ନାରାୟଣ କାହିଁ ମୋତେ କହିଥାନ୍ତେ ଖୋଜିକି ଆଣିବାକୁ। ନାରଦ କହିଲେ, ହଉ ଠିକ ଅଛି, ମୁଁ ଯାଉଛି ପ୍ରଭୁ, ଦେଖିବି। କିନ୍ତୁ ମନଟା ଦୁଃଖ ହେଲା। ହଁ, ଗଲେ, ଯାଇ ଯାଇ ପହଞ୍ଚିଲେ ଗୋଟିଏ ରାଜ୍ୟରେ, ଦେଖିଲେ ଜଣେ ଲୋକ ଏମିତି ବସିଛି, ବସିକି ନାରାୟଣ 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 ନାରାୟଣ। କହିଲେ ଏଇ ବୋଧେ ଭକ୍ତ। ତା ପାଖକୁ ଗଲେ, ମନ ମାନିଲାନି, କହିଲା ନାଇଁ ମୋ ଆଠୁ ତ ମୁଁ ବଡ଼ ଭକ୍ତ, ଇଏ ତ ଏଇଲେ ନାରାୟଣ ନାରାୟଣ କହୁଛି, ଆଉ ଘଣ୍ଟା ପରେ ଉଠିକି ତା ଘରକୁ ପଳେଇବ, ଇଏ କ'ଣ ବଡ଼ ଭକ୍ତ? ପୁଣି କିଛି ବାଟ ଗଲେ, ଦେଖିଲେ ଗୋଟିଏ ସନ୍ନ୍ୟାସିନୀଟିଏ ଧୂପଟିଏ ଧରିଛି, ବଦଉଛି ନାରାୟଣ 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 ନାରାୟଣ। କହିଲା ଇଏ ବୋଧେ ବଡ଼ ଭକ୍ତ। ତା ପାଖରେ ଯାଇ ଠିଆ ହେଲେ। କିଛି ସମୟ ଗଲା ପରେ ସନ୍ନ୍ୟାସିନୀଟି ଧୂପଟିକୁ ଗେଞ୍ଜି ଦେଲା, ମୁଣ୍ଡିଆଟା ମାରିଲା, ତା ଘରକୁ ପଳେଇଲା। କହିଲା ସଇଲା, ଇଏ ତ ଘରକୁ ଗଲା, ଇଏ ଆଉ କ'ଣ? ନାଇଁ, ତାଠୁ ତ ମୁଁ ବଡ଼ ଭକ୍ତ। ଅହଙ୍କାର ମନା କରେ, ମୋଠୁ ବଡ଼ ଭକ୍ତ କେହି ନାହାନ୍ତି ବୋଲି ଭିତରେ ଥିବା ଅହଙ୍କାର କହେ। ଆଜ୍ଞା, ନାରଦ ମୁନି ବୁଲି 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 କୋଉଠି କିଛି ଯେତେବେଳେ ନ ପାଇଲେ, କହିଲେ ଫେରିଯିବି, ଭଗବାନଙ୍କୁ କହିବି ମୁଁ ତ ବଡ଼, ମୋଠୁ ଆଉ ବଡ଼ କିଏ ଅଛି ଯେ। ଫେରି ଆଇଲା ବେଳେ ଦେଖିଲେ ଗୋଟିଏ କଇଁଆ ଗଛ। ଆଜ୍ଞା, ଏ କଇଁଆ ଗଛ ମୂଳରେ ଜଣେ ଭକ୍ତ ବସିଛି। ଦେଖନ୍ତୁ, ଗୋଟେ ଗେରୁଆ ଲୁଗା ପିନ୍ଧିଛି, ମୁଣ୍ଡରେ ଚନ୍ଦନ ତିଳକଟିଏ ମାରିଛି, ଚାଲିଛି ତାର କୀର୍ତ୍ତନ ଚାଲିଛି, ହାତରେ ଗିନିଅଳେ ଧରି। ହେଁ, ଆହା, ନାରଦ କହିଲେ ଏଇଟା ଗୋଟେ ଭଲ ଭକ୍ତ ବୋଧେ। ପାଖକୁ ଆଇଲେ। ଆହା, ଯେତେବେଳେ ପାଖରେ ଆସିକି ଠିଆ ହେଲେ, ଅନେଇଲେ, ଇଏ ଭକ୍ତ ତ ଭଜନ କରୁଛି, କିନ୍ତୁ ତା ପାଖରେ କ'ଣ ଅଛି ଆଜ୍ଞା ଜାଣିଛନ୍ତି? ଗୋଟେ ଲମ୍ବା ଖଣ୍ଡାଟେ ରଖିଛି ତା ପାଖରେ। ନାରଦ କହିଲେ, ଆରେ ବାବା, ଇଏ ଭକ୍ତ ମାନେ କ'ଣ ଖଣ୍ଡା ଧରିକି ବୁଲିଲେଣି? ଗୋଟେ ବଡ଼ ଖଣ୍ଡା ରଖିଛି ପାଖରେ। ନାରଦ ଅନେଇଲେ, ଓ ଭକ୍ତ ଭାଇ, ଓ ଭକ୍ତ ଭାଇ, ଜୟ ଶ୍ରୀ ନାରାୟଣ। ଭକ୍ତ କୀର୍ତ୍ତନ ବନ୍ଦ କରିକି ଅନେଇଲା, କହିଲା ହଁ, ନାରାୟଣ କି ଜୟ। କ'ଣ ହେଲା, ତମେ କିଏ? ନାରଦ କହିଲେ, ମୁଁ ଜଣେ ବାବାଜୀ, ଏମିତି ବୁଲୁଥିଲି ତ ତମ କୀର୍ତ୍ତନ ଶୁଣିଲି, ତମ ପାଖକୁ ଟିକେ ପଳେଇ ଆଇଲି, ଆଉ କ'ଣ? କହିଲା ହଁ, ଭଲ ହେଲା, ଭଲ ହେଲା ପଳେଇ ଆଇଲ। କହିଲା ଆଚ୍ଛା ଭକ୍ତ ଭାଇ, ଗୋଟେ କଥା ପଚାରିବି। ନାରଦ କହିଲେ, ନା କ'ଣ କହୁନା? କହିଲା ତମେ ତ ଜଣେ ଭଲ ଭକ୍ତ ଭଳି ଲାଗୁଛ। କହିଲା ହଁ, ମୁଁ ଭଲ ନୁହେଁ ମନ୍ଦ ନୁହେଁ, ମୁଁ କିଛି ଜାଣିନି, ମୁଁ କୀର୍ତ୍ତନ କରେ, ଆଉ କ'ଣ? କହିଲା ଆଚ୍ଛା ଭାଇ, ତମେ ଜଣେ ଭକ୍ତ, ଯିଏ ଭକ୍ତ ତମେ କ'ଣ ପାଖରେ ଗୋଟେ ଖଣ୍ଡା ଧରିକି ବଇଛ କିଏ? କହିଲା ବାବାଜୀ, କିଛି ପଚାରେନି ମତେ ତା କଥା। କହିଲା କାଇଁ? କହିଲା ଏ ଖଣ୍ଡାଟା ରଖିଛି, ମୁଁ ଚାରି ଜଣଙ୍କୁ ହାଣିବି ପାଇଲେ।
ନାରଦ କହିଲେ, ଆରେ ବାପରେ ବାବା, ଇଏ କ'ଣ ଏଡ଼େ ଦୁର୍ଦାନ୍ତିଆ ଭକ୍ତ? ଆରେ ଭକ୍ତ ତ ଭକ୍ତ, ପୁଣି ଏଡ଼େ ଗୋଟେ ଦୁର୍ଦାନ୍ତ ଭକ୍ତ କ'ଣ ହାଣିବ କହିଲାଣି? ଆରେ କାହାକୁ ହାଣିବୁ? କହିଲା, ଚାରି ଜଣକୁ ହାଣିବି। କହିଲା, ଚାରି ଜଣ କିଏ କିଏ? କହିଲା, ଏକ ନମ୍ବର। କହିଲା, କିଏ କହୁନୁ? କହିଲା, ସେ ପ୍ରହ୍ଲାଦ। କହିଲା, ହିରଣ୍ୟ କଶ୍ୟପ ପୁଅ ପ୍ରହ୍ଲାଦ? କହିଲା, ହଁ। କହିଲା, ତାକୁ କାହିଁ ହାଣିବୁ? ମୋ ଭଗବାନ କେଡ଼େ ଦୟାଳୁ ମୋ ପ୍ରଭୁ ନାରାୟଣ। ଇଏ ପ୍ରହ୍ଲାଦକୁ ତା ବାପା ହିରଣ୍ୟ କଶ୍ୟପ ଯେତେବେଳେ ଦଣ୍ଡ ଦେଲା, ଇଏ ପ୍ରହ୍ଲାଦକୁ ନେଇକି ନିଆଁ ଭିତରେ ପକେଇ ଦେଲା। ମୋ ପ୍ରଭୁ ତ ଦୟାଳୁ, ଇଏ ଖାଲି ଡାକିଲା ହରି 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 ହରି। ଯେତେବେଳେ ଡାକିଲା, ମୋ ପ୍ରଭୁ ଦୌଡ଼ିକି ଆସିଲେ, ପ୍ରହ୍ଲାଦକୁ କୁଣ୍ଢେଇକି ଏମିତି ସେ ନିଆଁ ଭିତରେ ଗଡ଼ିଲେ ମୋ ପ୍ରଭୁ। କେତେ କଷ୍ଟ ହେଇଥିବ ମୋ ପ୍ରଭୁ ଦିହକୁ କହିଲୁ? ଆଉ କାହା ପାଇଁ କଷ୍ଟ ପାଇଲେ? ଏଇ ପ୍ରହ୍ଲାଦ ପାଇଁ କଷ୍ଟ ପାଇଲେ ନା। ମୁଁ ତାକୁ ଛାଡ଼ିବି? ମୋ ପ୍ରଭୁକୁ ସିଏ କଷ୍ଟ ଦେଇଛି, ମୁଁ ତାକୁ ଛାଡ଼ିବି? ମୁଁ ଆଗ ତାକୁ ପାଇଲେ ଯୋଉଠି ପାଇବି ହାଣିବି, ହେଇଥିପାଇଁ ଖଣ୍ଡା ଧରିଛି। ନାରଦ କହିଲେ, ବାବାରେ ଭକ୍ତ, ଭଗବାନଙ୍କୁ ଯିଏ କଷ୍ଟ ଦବ ଇଏ ତାକୁ ହାଣିବ? କହିଲା, ଆଚ୍ଛା ହଉ, ଆରେ ଦ୍ୱିତୀୟ କାହାକୁ ହାଣିବୁ ରେ? କହିଲା, ଦ୍ୱିତୀୟରେ କିଏ ଜାଣିଛ? କହିଲା, କିଏ? କହିଲା, ଦ୍ୱିତୀୟରେ ହେଲା ସେ ଯୋଉ ପାଣ୍ଡବଙ୍କ ସ୍ତ୍ରୀ ନୁହଁ ଦ୍ରୌପଦୀ? କହିଲା, ହଁ। କହିଲା, ତାକୁ ଯୋଉଠି ପାଇବି ଆଗ ହାଣିବି। କହିଲା, କାହିଁ, ସେ ଦ୍ରୌପଦୀ କ'ଣ କଲା? ଏ ଭକ୍ତ କହୁଛି, ଭାଇ ଭାଇଙ୍କ ଭିତରେ ଝଗଡ଼ା ହେଲା। ଯଦି ଝଗଡ଼ା ହେଲା, ତମ ଭାଇ ଭାଇ ମିଳାମିଶା କରିଥାନ୍ତ, ତମ ଭାଇ ଭାଇ କେସ୍ ଝଗଡ଼ା ମେଣ୍ଟେଇ ଦେଇଥାନ୍ତ, ସିଏ ଗୋଟେ ଅଡ଼ୁଆ ହେଇଥାନ୍ତା। ହଉ, ତତେ ଯଦି ତୋ ସ୍ୱାମୀ ମାନେ ହାରିଗଲେ ଖେଳରେ, କୌରବ ମାନେ ନେଇକି ତୋ ଲୁଗାପଟା ତତେ ବିବସନା କରିବାକୁ ଚାହିଁଲେ, ଏଇଆ ତ ତୁ ସେଇଠୁ ଥାଇକି ଦ୍ରୌପଦୀ ଡାକିଲା, ହଁ, କୋଉଠି ଅଛ? ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ।
ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
जो है ପିବାସ୍ୱାମୃତମେତି ଦେବ ଗୋବିନ୍ଦ ଦାମୋଦର ମାଧବେତି ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ହରି ହରି।
କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ତୁ ଦ୍ରୌପଦୀ ସେଇଠି ଥାଇକି ଡାକିଲୁ ନାରାୟଣ ରଖ, କୃଷ୍ଣ ରଖ, କେଶବ ରଖ, ମୋ ପ୍ରଭୁ ତ କାହାରି ଦୁଃଖ ସହିପାରିବେନି। ଦୌଡ଼ିକି ଆସିବେ, କେମିତି ଆସିବେ, କ'ଣ କରିବେ? ହେଇ ଜାଣିଛ ବାବାଜୀ? ନାରଦ କହିଲେ, କ'ଣ? ନା, ମୋ ପ୍ରଭୁ ସେତିକି ବେଳେ ଠିକ ଖାଇ ବସିଛନ୍ତି, ଗୁଣ୍ଡେ ଭାତ ବି ପେଟକୁ ନେଇନାହାନ୍ତି, ଇଏ ଏଡ଼େ ଜୋରେ ଡାକିଲା, ଦୌଡ଼ିକି ଆଇଲେ, ଆଉ କ'ଣ ଖାଇ ପାଇଲେ? ନ ଖାଇଲେ ତାଙ୍କ ପେଟରେ ଗ୍ୟାସ୍ ହେଇଯିବନି? ଦେଖନ୍ତୁ ଭକ୍ତ କହୁଛି, ଯିଏ ଭଗବାନଙ୍କର ଅଙ୍ଗରକ୍ଷୀ ଭଳି କହୁଛି। କହିଲା, ହେ ତାଙ୍କ ଦେହ ଖରାପ ହବନି ନ ଖାଇଲେ? ଇଏ ବୁଝିଲା, ଆରି ପାଇଁ ମୋ ଭଗବାନଙ୍କ ଦେହ ଖରାପ ହେଇଗଲା, ମୁଁ ଆକୁ ଛାଡ଼ିବି? ଯୋଉଠି ପାଇବି ହାଣିବି। ଆଚ୍ଛା ରେ, ଆଚ୍ଛା ରେ ଭକ୍ତ। ନାରଦ କହିଲେ, ଦୁଇ ଭକ୍ତ କହିଲେ, ତିନି ନମ୍ବର କିଏ? କହିଲା, ତିନି ନମ୍ବର ଆଉ ଗୋଟେ ଝିଅ। କହିଲା, କ'ଣ ତା ନା? ମୀରା କେ ପ୍ରଭୁ ଗିରିଧର ନାଗର। ଆଉ ଜଣେ ହଉଛି ମୀରା। କହିଲା, ସିଏ କ'ଣ କଲା? କହିଲା, ତାକୁ ନେଇକି ମୋ ଭଗବାନଙ୍କ ନାଁରେ କେତେ କଳଙ୍କ ଲାଗିଲା କହିଲ। ଦୁନିଆ ଲୋକ କହିଲେ ମୋ ପ୍ରଭୁ କୁଆଡ଼େ ତାକୁ ଭଲ ପାଉଛନ୍ତି, ମୀରା ସାଙ୍ଗରେ ତାକୁ ଯୋଡ଼ିଲେ, ମୋ ଭଗବାନଙ୍କ ନାଁରେ କଳଙ୍କ ଲଗେଇଲା। ତୁ ମୀରା ଗୋଟେ ଝିଅ, ତୁ ତ ବାହାସାହା ହେଲୁ, ତୋ ସ୍ୱାମୀ ସଂସାର ନେଇକି ଘରେ ରହିଲୁ, ତୁ ଯାଇକି କ'ଣ ପାଇଁ ଗୋଟେ ମନ୍ଦିର କରିକି ମୋ ପ୍ରଭୁକୁ ବସେଇକି ଗିରିଧର ନାଗର ଗିରିଧର ନାଗର ଏମିତି କାହିଁକି ହେଲୁ? ତୁ ଏମିତି ହେଲୁ ବୋଲି ସିନା ଲୋକମାନେ ମୋ ପ୍ରଭୁ ସହିତ ତତେ ଯୋଡ଼ିଲେ। ଯୋଉଠି ପାଇବି ତା ପାଇଁ ମୋ ପ୍ରଭୁ କଳଙ୍କିତ ହେଇଛନ୍ତି, ଆଗ ତାକୁ ହାଣିବି। କିଏ କିଏ ଆଜ୍ଞା? ପ୍ରଥମରେ ପ୍ରହ୍ଲାଦ, ଦ୍ୱିତୀୟରେ ଦ୍ରୌପଦୀ, ତୃତୀୟରେ ମୀରା। ନାରଦ ଠିଆ ହେଇକି ଶୁଣୁଛନ୍ତି। କହିଲା, ଆଚ୍ଛା ଭକ୍ତ ବାବୁ। ନା, ହଁ ବାବାଜୀ ବାବୁ କୁହ। କହିଲା, ଆଚ୍ଛା 4 ନମ୍ବର ସେ କାହାକୁ ହାଣିବ? ଇଏ ଭକ୍ତଟି କହୁଛି, କହିଲା, ଭାଇ ଯଦି ଏ ତିନି ଜଣଙ୍କୁ ଛାଡ଼ିଦେଲେ ଛାଡ଼ିଦେବି, କିନ୍ତୁ ଏ 4 ନମ୍ବରକୁ ଯୋଉଠି ପାଇବି ଆଗ ହାଣିବି। ନାରଦ କହିଲେ, କ'ଣ ତା ନା? ଏ ଭକ୍ତଟି ଖଣ୍ଡାଟାକୁ ଏମିତି ବାହାର କଲା, କହିଲା, ମୁଁ ତ ତାକୁ ପାଉନେଇ କୋଉଠି। ନାରଦ କହିଲେ, ତା ନାଁ କ'ଣ? ଭକ୍ତ କହୁଛି, ତା ନାଁ ହଉଛି ନାରଦ ମୁନି। ଦି ପାଦ ଏମିତି ପଛକୁ ଘୁଚି ଆଇଲେ ନାରଦ। କହିଲା, ଏରେ ବାପରେ ବାପ, ମୋ ଭାଗ୍ୟ ଭଲ, ମୋ ନାଁଟା ମୁଁ କହିନେଇ, ଇଏ ତଳକୁ ହାଣି ସାରନ୍ତାଣି। କ'ଣ? ଆରେ ନାରଦ କ'ଣ କଲା, ବାବାଜୀ ଲୋକ, ତାକୁ କାହିଁ ହାଣିବୁ? ଏ ଭକ୍ତ କହୁଛି, ଆରେ କାହିଁ ହାଣିବି? ହେ ଜାଣିଛ, ମୋ ପ୍ରଭୁ ଏ ତିନି ପୁର କଥା ଚିନ୍ତା କରି କରି କୋଉଦିନ ଟିକେ ଆରାମରେ ଟିକେ ଶୋଇଥିବେ କି ନାହିଁ। ଏ ନାରଦ କୋଉଠି ଥିବ, ଯାଇକି ତାଙ୍କ କାନ ପାଖରେ ବୀଣାଟାକୁ କେଁ କେଁ କରିକି ଆରମ୍ଭ କରିବ ନାରାୟଣ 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 ନାରାୟଣ। ଆରେ ସେ ଶୋଇପାରିବେ? ଯଦି ନ ଶୋଇବେ ତାଙ୍କ ବିପି ହାଇ ହବ ନାହିଁ, ବ୍ଲଡ଼ ପ୍ରେସର ବଢ଼ିଯିବନି? ଇଏ ବୁଝୁଛି, ଇଏ ତାଙ୍କୁ ଶୁଆଇ ଦଉଛି ନା ଖୁଆଇ ଦଉଛି ନା ପିଆଇ ଦଉଛି? ଯୋଉଠି ପାଇବି ସେ ନାରଦଟାକୁ ଆଗ ହାଣିଦେଲେ ମୋ ପ୍ରଭୁ ଟିକେ ଭଲରେ ଶୋଇବେ। ନାରଦ କହିଲା, ଜୁହାର ଭାଇ, ତତେ ଆସୁଛି ରେ ଭାଇ। କହିଲା, ହଁ ଯିବ ଯେ ଯିବ ବାବାଜୀ, ତମ ନାଁ କ'ଣ କହୁନା? ନାରଦ କହିଲେ, ମତେ ଦୈବ ଛାଡ଼ିଛି, ମୋ ନାଁ କହିବି? ଆସୁଛି ବାପା। ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ନାରଦ ପଳେଇଲେ। ଭଗବାନଙ୍କୁ କହିଲେ, ଠାକୁରେ ନା କ'ଣ? ନା ସେ କଇଁଆ ଗଛ ମୂଳେ ଯୋଉ ଭକ୍ତଟି ବସିନି, ସେଇ ହଉଛି ବଡ଼ ଭକ୍ତ। କାହିଁକି? ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଆହ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ
ଚକ୍ର ଚିହ୍ନ, ଏକା ଭକତ ଜୀବନ, ଏକା ଭକତ ଜୀବନ।
ଆଜି ପାଇଁ ତ ବାଇଆ ଗୀତର ତ୍ରୟୋବିଂଶ ବୋଲି ସମ୍ପୂର୍ଣ୍ଣ ହେଲା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କଳିଯୁଗରେ ମୁଁ ଦେଖିଛି ଆଜ୍ଞା, ଆପଣମାନଙ୍କ ଘରେ ସତ୍ୟନାରାୟଣ ପାଲାଟିଏ କରନ୍ତୁ, ଶନିଶ୍ଚର ମେଳାଟିଏ କରନ୍ତୁ, ତ୍ରିନାଥ ମେଳା କରନ୍ତୁ, ତାରିଣୀ ମେଳା କରନ୍ତୁ, ଯେକୌଣସି ବ୍ରତ, ବାହାଘର, ବନ୍ଦାପନା, ହୋମ କରନ୍ତୁ, ଆପଣମାନେ ପୂଜା କଲେ ଘରେ ମୁଁ ଦେଖିଛି କିଛି ମା ମାନେ, କିଛି ବାବୁମାନେ ତମ୍ବାରେ ତିଆରି କଳସ ବସାନ୍ତି ଏବଂ ପୂଜା ହେଲା ବେଳେ ଆପଣଙ୍କର ପିତ୍ତଳ କଳସ ବସାନ୍ତି ଏବଂ କିଛି ଯଦି ନ ମିଳେ କଂସା ଢାଳଟି ଆଣିକି ଥୋଇକି ତା ଭିତରେ ଆମ୍ବ ଡାଳ, ନଡ଼ିଆ ଥୋଇକି କଳସ କରିକି ପୂଜା କରନ୍ତି। ମନେ ରଖିବେ ଆଜ୍ଞା, ଏସବୁ ଅପେକ୍ଷା କଳିଯୁଗରେ ମାଟି କଳସ, ମାଟିରେ ତିଆରି କଳସ ସବୁଠୁ ଶୁଭ ହେଇଥାଏ। ମନେ ରଖିବେ, ଘରେ ଯେକୌଣସି ପୂଜା ପର୍ବାଣୀ କରନ୍ତୁ, ମାଟି କଳସରେ ପୂଜା କରନ୍ତୁ, ଆ ଦ୍ୱାରା ଅଧିକ ଶୁଭ ଫଳ ମିଳିଥାଏ। ଏହା ପାଳନ କଲେ ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.